ଆପଣଙ୍କ ଜୀବନରେ ଲୋକେ ଆପଣଙ୍କୁ ବି ସାହାଯ୍ୟ କରିବେ, କିନ୍ତୁ ବଦଳରେ ଆପଣଙ୍କୁ ବି ତ କିଛି କରିବା ପାଇଁ ପଡ଼ିବ ନା ବନ୍ଧୁ। ଆଜିକାଲିର ସମୟରେ ଗୋଟେ ରାମାୟଣର ସୁନ୍ଦର କଥା କହୁଛି ମୁଁ, ଶୁଣନ୍ତୁ। ଯେତେବେଳେ ରାମଚନ୍ଦ୍ର ସୁଗ୍ରୀବଙ୍କୁ ସାହାଯ୍ୟ କରିଥିଲେ, ବଦଳରେ ସୁଗ୍ରୀବ ମଧ୍ୟ ରାମଚନ୍ଦ୍ରଙ୍କୁ ସାହାଯ୍ୟ କରିଥିଲେ, ଯୋଉଥିପାଇଁ ସୀତା ମାତାଙ୍କୁ ରାମଚନ୍ଦ୍ର ପାଇପାରିଥିଲେ। ସିମ୍ପଲ କଥା। କିନ୍ତୁ ଆଜିକାଲିର ଲୋକେ କ'ଣ କରନ୍ତି? ଲୋକଙ୍କ ଠାରୁ ସେମାନେ ସାହାଯ୍ୟ ନେବା ତ ଜାଣନ୍ତି, କିନ୍ତୁ ବଦଳରେ ସେମାନେ ସାହାଯ୍ୟ ଦେବା ଭୁଲି ଯାଆନ୍ତି। ଆପଣ ଗୋଟିଏ କଥା ମନେ ରଖନ୍ତୁ, ଯଦି ସବୁବେଳେ ଆପଣ ନେବା ଲୋକଙ୍କ ଭିତରେ ରହିବେ, ଦେବା ଲୋକଙ୍କ ଭିତରେ ନୁହଁ, ତେବେ କେବେ ବି ଆପଣଙ୍କୁ ସପୋର୍ଟ ମିଳିବନି। ବନ୍ଧୁ, ଏ ରିଲେସନସିପ୍ ସବୁବେଳେ ମ୍ୟୁଚୁଆଲ ସପୋର୍ଟରେ କାମ କରେ। ଯଦି ଆପଣ କାହାକୁ ସାହାଯ୍ୟ କରିଛନ୍ତି, ତେବେ କେହି ଆପଣଙ୍କୁ ସାହାଯ୍ୟ କରିବ। ଯଦି ଆପଣ କାହାକୁ ସାହାଯ୍ୟ ନ କରିଛନ୍ତି, ସପୋର୍ଟ ନ କରିଛନ୍ତି, ତେବେ କାହିଁକି ଆପଣ ଆଶା ରଖୁଛନ୍ତି କି ଅନ୍ୟ କେହି ଜଣେ ଆପଣଙ୍କୁ ସପୋର୍ଟ କରିବ? କେବଳ ଭଗବାନଙ୍କ ସୃଷ୍ଟିରେ ଆପଣ ନବା ଲୋକ ହୁଅନ୍ତୁ ନାହିଁ ଆଜ୍ଞା, ଟିକେ ହେଲ୍ପ କରିବା ଲୋକ, ଦବା ଲୋକ ମଧ୍ୟ ହୁଅନ୍ତୁ।